8 ଦଫା ଦାବି ନେଇ ରାଜଧାନୀରେ ବିକ୍ଷୋଭ କରୁଛି ଯୁବ କଂଗ୍ରେସ। ଯୁବ ଅସନ୍ତୋଷ ସମାବେଶ ପାଳନ କରୁଛି କଂଗ୍ରେସ। ସରକାରଙ୍କ ବିରୋଧରେ ଗର୍ଜୁଛି। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ଯୁବ କଂଗ୍ରେସ କର୍ମୀ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ସିଧାସଳଖ ଭିଜୁଆଲ ଦେଖୁଥିବ। 8 ଦଫା ଦାବି ନେଇ ଯୁବ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ କିଭଳି ଭାବରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ସେ ଭାନୁଜୀ ନିଜେ ନେତୃତ୍ୱ ନେଉଛନ୍ତି ଏହାର। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ପ୍ରତିକ୍ରିୟା ଦେଉଛନ୍ତି।
युवाओं को रोजगार दे, यहाँ पे महंगाई कम करे। लेकिन ये जो कठपुतली वाली सरकार है, जो रिमोट कंट्रोल से अमित शाह चलाता है, ऐसे चीफ मिनिस्टर उड़ीसा को नहीं चाहिए। उड़ीसा को वो चीफ मिनिस्टर चाहिए जो उड़ीसा के युवाओं के लिए सोचे, उनको रोजगार दे, उनको नशाखोरी से मुक्त कराए। लेकिन हमारे जो सीएम है बीजेपी के, वो सिर्फ रिमोट कंट्रोल से चल के अमित शाह और मोदी जी की सेवा कर रहे हैं, उनके दोस्तों की सेवा कर रहे हैं, अडानी अंबानी की सेवा कर रहे हैं।
ଦେଖୁଥିଲେ, ଇଏ ଶୁଣୁଥିଲେ ଆପଣ ସିଧାସଳଖ ରାଷ୍ଟ୍ରୀୟ ସଭାପତି ଭାନୁଜୀଙ୍କର ଏବଂ ସିଧାସଳଖ ଏଥିରେ ସାମିଲ ହେଇଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଆଜି ଯୁବ କଂଗ୍ରେସ ତରଫରୁ ଓଡ଼ିଶାର କଠପୁତଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆବାସ ଘେରାଉ କରାଯାଉଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରଠୁ ଓଡ଼ିଶାରେ ହିଂସା ବ୍ୟାପିଛି, ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି, ସେଇ ବିରୁଦ୍ଧରେ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ଆଜି ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରାଯାଉଛି। ଆମେ ବାରିକେଡ ଭାଙ୍ଗିବୁ, ମୁଖ୍ୟମନ୍ତ୍ରୀଙ୍କ ଘରେ ଧସାଇ ପଶିବୁ, ତାଙ୍କୁ ଜବାବ ମାଗିବୁ। 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? ଓଡ଼ିଆଙ୍କ ରୋଜଗାର ଗଲା କୁଆଡ଼େ? ନାରୀମାନଙ୍କର ସୁରକ୍ଷା ଗଲା କୁଆଡ଼େ? ଯେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଜବାବ ନ ଦେଇଛନ୍ତି, ରାଜରାସ୍ତାରେ ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଯୁବ କଂଗ୍ରେସ ଆଗରେ ଉତ୍ତର ଦେବାକୁ ପଡ଼ିବ।
ସେଇଥିପାଇଁ ଆଜି ଏ ବିରୋଧୀ ଆଜି ବିରୋଧ କରାଯାଉଛି। ଆଜି ଚାଷୀ ମୂଲିଆ, ଆଜି ଯୁବ କଂଗ୍ରେସ ଏକତ୍ରିତ ହେଇଛି, କଂଗ୍ରେସ ଦଳ ଆଜି ଏକତ୍ରିତ ହେଇଛି ଯେ ଆଜି ଯୋଉ କେନ୍ଦ୍ର ସରକାର ଓଡ଼ିଶାକୁ ବିକ୍ରି କରି ଖାଉଛି, ତାକୁ ଓଡ଼ିଶାବାସୀକୁ ବେଇମାନ କରୁଛନ୍ତି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର, ତାକୁ ପ୍ରତିରୋଧ କରାଯାଉଛି। ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ଆଜି ଭୁବନେଶ୍ୱରରୁ ପଲ୍ଲୀକି ଯିବ, ଆଜି ଯିବ, ଯୋଉଟା କି ଗାଁ ଗହଳିରେ ଏ ବାର୍ତ୍ତା ପହଞ୍ଚେଇବ କଂଗ୍ରେସ, ଗାଁ ଗହଳିରେ ଯୁବକମାନଙ୍କୁ ଏକତ୍ରିତ କରିବ। ଏ ଲଢ଼େଇ ଜାରି ରହିଛି, ଆସନ୍ତା ଦିନରେ ମଧ୍ୟ ଏ ଲଢ଼େଇ ଜୋରଦାର ହେବ। ଇଏ ମାତ୍ର ଟ୍ରେଲର, ଇଏ ସାମାନ୍ୟ ଟ୍ରେଲର। ଆପଣ ଆଗାମୀ ଦିନରେ ଦେଖିବେ ଏ ଲଢ଼େଇ ଜୋରଦାର ହେବ, ଲଢ଼େଇ କରି ବଞ୍ଚିବାର ଶିଖିବ କଂଗ୍ରେସ।
ଦେଖୁଥିଲେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଇଏ ଯୁବ କଂଗ୍ରେସର ଆହ୍ୱାନ କିଭଳି ଭାବରେ ଦିଆଯାଇଥିଲା। ଯେଉଁ ଆନ୍ଦୋଳନ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଘେରାଉ କରାଯିବ, 8ଟି ଦାବି ରହିଛି ଯୁବ କଂଗ୍ରେସର। ସିଧାସଳଖ ଭାବେ ଯେଉଁଭଳି ଭାବରେ ମହଙ୍ଗା ବଢ଼ିଛି ତା କିଭଳି ଭାବରେ ନିୟନ୍ତ୍ରଣ ହେବ, ବିଜୁଳି ଯେଉଁ 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କୁହାଯାଇଥିଲା ତା କାହିଁକି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଚିଟଫଣ୍ଡର କ୍ଷତିଗ୍ରସ୍ତ କଥା ମଧ୍ୟ ଉଠିଛି। ତେଣୁ ଯୁବ କଂଗ୍ରେସର ନିଜେ ଯିଏ ରାଷ୍ଟ୍ରୀୟ ସଭାପତି ଭାନୁଜୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, କଂଗ୍ରେସର ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ନିଜେ ଉପସ୍ଥିତ ଅଛନ୍ତି, ରଞ୍ଜିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଭିଜୁଆଲ ଯେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ବିଜେପି ସରକାର ଆସିଥିଲା ସରକାରକୁ କିଭଳି ଭାବରେ ଏ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ରଞ୍ଜିତ ପାତ୍ର ମଧ୍ୟ ଦେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ରଞ୍ଜିତ
ଅଟକା ଯାଉଛି, ପୋଲିସ ଲଗେଇ ଅଟକେଇ ପାରିବେ ନାହିଁ ଆମକୁ। ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଦେଖୁଥିବେ ସିଧାସଳଖ ଭିଜୁଆଲ, ଇଏ ବ୍ୟାରିକେଡ ଦେଇ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀ ଘର ଆଡ଼କୁ ଆଗେଇ ଚାଲିଛନ୍ତି। ତ ସିଧାସଳଖ ଇଏ ଭିଜୁଆଲ ଦେଖୁଛନ୍ତି ଆପଣ, ନିଜେ ରାଷ୍ଟ୍ରୀୟ ସଭାପତି ଯିଏ ଆସିଛନ୍ତି ଯୁବ କଂଗ୍ରେସର ଉଦୟ ଭାନୁଜୀ, ସେ ମଧ୍ୟ ବ୍ୟାରିକେଡ ଦେଇକି ଆସିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଗୋଟିଏ ଡାକରା, ଯେଉଁ ପ୍ରତିଶ୍ରୁତି ଦେଇ ଯୁବ କଂଗ୍ରେସ ଆସିଥିଲା ସେ ପ୍ରତିଶ୍ରୁତି କାହିଁକି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି? ବେକାରୀ ଯୁବକକୁ ଏପର୍ଯ୍ୟନ୍ତ ଚାକିରି ମଧ୍ୟ ଦେବାର ସମର୍ଥ ହେଇନାହାନ୍ତି। ଇଏ ଦାବି ନେଇକି ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ଯୁବକ ସଭାପତି ଗିରଫ କରୁଛି ପୋଲିସ। ସିଧାସଳଖ ଭାବେ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ ମାଧ୍ୟମରେ କିଭଳି ଭାବରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଯିଏ ନିଜେ ଥିଲେ ତାଙ୍କୁ କିଭଳି ଭାବରେ ଗିରଫ କରାଯିବ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ନ୍ୟୁଜ୍ ମାଧ୍ୟମରେ ଯେ ଏଇ ଯୁବ କଂଗ୍ରେସର ଏଇ ଯୋଉ ଏ ଆନ୍ଦୋଳନ ଡାକରା ଦିଆଯାଇଥିଲା, ନିଜେ ଖୋଦ୍ ରାଷ୍ଟ୍ରୀୟ ସଭାପତି।
ବିଲକୁଲ ବିଲକୁଲ ବିଲକୁଲ, ଇଏ ଯାହା ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ଏବଂ ଯୁବ କଂଗ୍ରେସର ବିକ୍ଷୋଭର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। 8 ଦଫା ଦାବି ନେଇ ଯୁବ କଂଗ୍ରେସର ଆନ୍ଦୋଳନ ଏବଂ ମତାମତ ବି ଲକ୍ଷ୍ମୀଧର ଆମେ ଯାହା ଶୁଣୁଥିଲେ ରଖୁଛନ୍ତି କି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ବୋଲି କୁହାଯାଉଛି ଏବଂ ଆହୁରି ବି ଅନେକ ଗୁଡ଼ିଏ କଥାକୁ ନେଇକି ଇଏ କେବଳ ଏତିକିରେ ସୀମିତ ରହୁନାହିଁ। ଖଣି କଥା କୁହନ୍ତୁ ବା ବେରୋଜଗାର ଯୁବକ ଯୁବତୀଙ୍କର ଚାକିରି କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉଠେଇକରି ଯୁବ କଂଗ୍ରେସ ଏଭଳି ଏକ ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଲକ୍ଷ୍ମୀଧର ଯାହା ଆମ ପର୍ଯ୍ୟନ୍ତ ଏ ଚିତ୍ର ବି ପହଞ୍ଚାଉଛନ୍ତି, ଆପଣ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ 8 ଦଫା ଦାବି ନେଇ ଯୁବ କଂଗ୍ରେସର ଇଏ ଆନ୍ଦୋଳନର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ରାଜଧାନୀରେ ବିକ୍ଷୋଭ କରୁଛି ଯୁବ କଂଗ୍ରେସ, ଯୁବ ଅସନ୍ତୋଷ ସମାବେଶ କଂଗ୍ରେସ ତରଫରୁ ପାଳନ କରାଯାଉଛି ଏବଂ ସରକାରଙ୍କ ବିରୋଧରେ ବର୍ତ୍ତମାନ ଗର୍ଜୁଛନ୍ତି ଯୁବ କଂଗ୍ରେସର ଯେଉଁମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ କର୍ମକର୍ତ୍ତା କର୍ମଚାରୀମାନେ ରହିଛନ୍ତି ଏବଂ ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍, ଯିଏକି ଆଜି ସକାଳେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ଯୁବ କଂଗ୍ରେସର କର୍ମୀମାନେ ଏବଂ ବ୍ୟାରିକେଡ୍ ଡେଇଁବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ କରିବୁ ଏବଂ ପ୍ରଶ୍ନ ପଚାରିବୁ ବୋଲି ଯାହା କିଛି ସମୟ ପୂର୍ବରୁ ବି ସେ କହୁଥିଲେ, ବ୍ୟାରିକେଡ୍ ଡେଇଁବା ପାଇଁ ଚେଷ୍ଟା ବି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏବଂ କଂଗ୍ରେସ ଅଭିଯୋଗ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦଳିତ ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ତା ସହିତ ଏକଥାର ବି ପ୍ରଶ୍ନ କରୁଛି କଂଗ୍ରେସ, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତିକୁ ପାଳନ କର, ଖଣି ଖାଦାନ ଲୁଟ୍ ବନ୍ଦ କର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦିଅ ଏବଂ ମହଙ୍ଗା ମାଡ଼ରୁ ନିସ୍ତାର ଦିଅ। ଆହୁରି ବି ଅନେକ ଗୁଡ଼ିଏ ରହିଛି। ଲକ୍ଷ୍ମୀଧର ରହୁଛନ୍ତି ମୋ ସହିତ, ମୋ ସହଯୋଗୀ ଲକ୍ଷ୍ମୀଧର, 8 ଦଫା ଦାବି ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିଛି ଯୁବ କଂଗ୍ରେସ ଉଠାଉଛି।
ଦେଖନ୍ତୁ, ସିଧାସଳଖ ଭାବେ ରାଷ୍ଟ୍ରୀୟ ସଭାପତି ଯିଏ କଂଗ୍ରେସର ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ରହିଛନ୍ତି ଉଦୟ ଭାନୁଜୀ, ତାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ଯୁବ କଂଗ୍ରେସର ଆନ୍ଦୋଳନ ଓହ୍ଲାଇଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରାଯାଇଛି। ତାଙ୍କର 8 ଦଫା ଦାବି ରହିଛି ଯେ ଯେଉଁଭଳି ଭାବରେ ବିଜେପି ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବା, କେନ୍ଦ୍ରରେ ମଧ୍ୟ ସରକାର ରହିଲାଣି ବିଜେପିର, ତେଣୁ ସେ କେନ୍ଦ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଚାକିରି, ସେ ମଧ୍ୟ ଦେଇନାହାନ୍ତି। ତା ସହିତ ଯେଉଁ 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲି କହିଥିଲେ, ସେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ବିଜେପି ପୂରଣ କରିନାହିଁ। ତା ସାଙ୍ଗରେ ଆପଣଙ୍କର ଖଣି ଲୁଟ୍ ବନ୍ଦ କରିବା, ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ବିଭିନ୍ନ ବର୍ଗର ଲୋକଙ୍କ ଉପରେ, ସେ ଅତ୍ୟାଚାରକୁ ବନ୍ଦ କରିବା, ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ନ୍ୟାୟ ପ୍ରଦାନ କରିବା, ଇଏ ସବୁକୁ ନେଇକରି ଯୁବ କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇଛି। ତେଣୁ ସିଧାସଳଖ ଭାବେ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଉଦୟ ଭାନୁ ନିଜେ ତଳେ ମଧ୍ୟ ବସିଛନ୍ତି। ଏ ବ୍ୟାରିକେଡ୍ ଡେଇଁକି ଯୁବ କଂଗ୍ରେସ ଆସିଛି। କିଭଳି ଭାବରେ କଂଗ୍ରେସର ଯେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ଉଦୟ ଭାନୁଙ୍କୁ ପୋଲିସ ଗିରଫ କରୁଛି। ଉଦୟ ଭାନୁ ନିଜେ ଆନ୍ଦୋଳନ କରିଛନ୍ତି ଯୁବ କଂଗ୍ରେସକୁ ସହିତ। ତେଣୁ ଇଏ ଯୁବ କଂଗ୍ରେସର କହିବା କଥା, ଇଏ ଟ୍ରେଲର, ଆହୁରି ଆଗକୁ ପୁରା ଫିଲ୍ମ ବାକି ଅଛି। ନିଜେ ଯେହେତୁ ଉଦୟଜୀ ନିଜେ ଇଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଏହାର ନେତୃତ୍ୱ ନେଉଛନ୍ତି, ନିଜେ ଦେଖୁଥିବେ ଭିଜୁଆଲ କିଭଳି ଭାବରେ ଦେଖୁଥିବେ, ରଞ୍ଜିତ ପାତ୍ର ମଧ୍ୟ ରହିଛନ୍ତି ଏଠି। ତେଣୁ ଏମାନେ ସମସ୍ତେ ବ୍ୟାରିକେଡ।
ବିଲକୁଲ ଲକ୍ଷ୍ମୀଧର ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ଯୁବ କଂଗ୍ରେସ ତରଫରୁ ଏ ବିକ୍ଷୋଭ ଆନ୍ଦୋଳନ ପ୍ରଦର୍ଶନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।